ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, କୋଟିଏରୁ ଅଧିକ ଟଙ୍କାର ସାପ ବିଷ ଜବତ କରାଯାଇଛି ଏବଂ କନକ ନ୍ୟୁଜ୍ର ରିପୋର୍ଟର ଏଭଳି ଏକ କାମ କରିଛନ୍ତି। ଭୁବନେଶ୍ୱରରେ କୋଟିରୁ ଅଧିକ ଟଙ୍କାର ସାପ ବିଷକୁ ଜବତ କରାଯାଇଛି। ଚଢ଼ାଉ କରି ସାପ ବିଷ ଜବତ କରିଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଚଢ଼ାଉ ବେଳେ 7ରୁ 8 ଜଣ ସାପ ବିଷ ସ୍ମଗଲର ଅଟକ ଅଛନ୍ତି। ତେବେ କନକ ନ୍ୟୁଜ୍ର ରିପୋର୍ଟର ଧରାଇଛନ୍ତି ସାପ ବିଷର ରାକେଟ। ଭୁବନେଶ୍ୱରରେ କୋଟିରୁ ଅଧିକ ଟଙ୍କାର ସାପ ବିଷ ଜବତ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, ଜାଣିବା ପାଇଁ ଚାହିଁବୁ ଯେଉଁଭଳି ଭାବରେ କୋଟିଏରୁ ଅଧିକ ଟଙ୍କାର ସାପ ବିଷ ଜବତ କରାଯାଇଛି ଏବଂ କନକ ନ୍ୟୁଜ୍ର ଯିଏ ପ୍ରତିନିଧି ରହୁଛନ୍ତି ସିଏ ଏହାକୁ ଧରାଇବାରେ ସକ୍ଷମ ହୋଇଛନ୍ତି, ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ? କନକ ନ୍ୟୁଜ୍ର କିଏ ସେ ପ୍ରତିନିଧି ଯିଏକି ଏଭଳି ଏକ ସୂଚନା ବନ ବିଭାଗକୁ ଦେଇଛନ୍ତି? ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ହେଉଛି ଫାଷ୍ଟ ଭିଜୁଆଲ। କନକ ନ୍ୟୁଜ୍ର ରିପୋର୍ଟର ଧରାଇଛନ୍ତି ସାପ ବିଷର ରାକେଟ। କୋଟିଏ ଟଙ୍କାରୁ ଅଧିକ ଟଙ୍କାର ସାପ ବିଷ ଜବତ କରାଯାଉଛି। ଚଢ଼ାଉ କରି ସାପ ବିଷ ଜବତ କରିଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। କନକ ନ୍ୟୁଜ୍ ରିପୋର୍ଟର ଧରାଇଛନ୍ତି ଏହି ସାପ ବିଷର ରାକେଟ। କୋଟିଏରୁ ଅଧିକ ଟଙ୍କାର ଯେହେତୁ ସାପ ବିଷ ଜବତ କରାଯାଇଛି, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ କେତେ ଦିନ ହେଲାଣି ଏହି ରାକେଟ ଚାଲିଥିଲା, ଏହା ପଛରେ କାହାର ସମ୍ପୃକ୍ତି ଥିଲା, ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଥିଲା, କେବଳ ଆମ ରାଜ୍ୟ ଭିତରେ ସୀମିତ ଥିଲା ନା ବାହାର ରାଜ୍ୟରେ ମଧ୍ୟ ଏହା ସହିତ କୌଣସି କନେକ୍ସନ ରହୁଥିଲା, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଯେହେତୁ ଆମାଉଣ୍ଟ ରହୁଛି କୋଟିଏରୁ ଅଧିକ, କୋଟିଏରୁ ଅଧିକ ଟଙ୍କାର ସାପ ବିଷ ଜବତ କରାଯାଇଛି, ଭୁବନେଶ୍ୱରରୁ ଏହାକୁ ଜବତ କରାଯାଇଛି। କନକ ନ୍ୟୁଜ୍ର ପ୍ରତିନିଧିଙ୍କ ସାହାଯ୍ୟରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏହି ସାପ ବିଷକୁ ଜବତ କରିଛି। କନକ ନ୍ୟୁଜ୍ର ରିପୋର୍ଟର ଏହି ସାପ ବିଷର ରାକେଟକୁ ଧରାଇଛନ୍ତି। ତେବେ କନକ ନ୍ୟୁଜ୍ର ରିପୋର୍ଟର ଭବାନୀ ପ୍ରସାଦ ଦାସ ଯିଏକି ଏହି ରାକେଟ ବିଷୟରେ ବନ ବିଭାଗକୁ ଖବର ଦେଇଛନ୍ତି ଏବଂ କୋଟିଏରୁ ଅଧିକ ଟଙ୍କାର ସାପ ବିଷ ଜବତ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ, ଆପଣ ନିଜେ ଯିଏକି ସାପ ବିଷ ରାକେଟ ବାବଦରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ଲକ୍ଷ ଲକ୍ଷ ନୁହଁ, କେବଳ କୋଟିଏରୁ ଅଧିକ ଟଙ୍କାର ଏହି ସାପ ବିଷକୁ ଜବତ କରାଯାଇଛି, ଏ ବାବଦରେ ଆପଣ ଖବର କେମିତି ପାଇଲେ ଏବଂ ବନ ବିଭାଗକୁ ଏ ବାବଦରେ କଣ ସୂଚନା ଦେଲେ?
ଦେଖନ୍ତୁ, ଏକ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳିଥିଲା, ଏକ ନମ୍ବର ମିଳିଥିଲା, ଯାହାକି ବଲାଙ୍ଗୀରରେ ସେ ବ୍ୟକ୍ତି ରହୁଥିବା ଜଣା ପଡିଥିଲା ଏବଂ ସେ କିଛି ସାପ ବିଷ ବିକ୍ରି କରିବା ପାଇଁ ଚାହୁଁଛନ୍ତି ବୋଲି ଆମକୁ ଖବର ମିଳିଥିଲା ଏବଂ ଆମେ ସକାଳୁ ତାଙ୍କୁ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କରିବା ପରେ ତାଙ୍କର ଯିଏ ଏଜେଣ୍ଟ ରହିଛନ୍ତି ଭୁବନେଶ୍ୱରରେ, ଭୁବନେଶ୍ୱର ତାଙ୍କ ନମ୍ବର ସେ ଆମକୁ ଦେଇଥିଲେ ଏବଂ ଆମେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ଆମକୁ ଡେଲ୍ଟା ଛକକୁ ଡାକିଥିଲେ କି ଡେଲ୍ଟା ଛକରେ ମୁଁ ଅଛି, ଏଠାକୁ ଆସିବା ପରେ ମୋ ସହିତ ସାଙ୍ଗ ହେଇକି ସେ ଯାଇଥାନ୍ତେ ଜୟଦେବ ବିହାର ଅଞ୍ଚଳ ଏବଂ ଜୟଦେବ ବିହାର ଅଞ୍ଚଳରେ ସମ୍ପୃକ୍ତ ସାପ ବିଷ ଯୋଉ ବ୍ୟକ୍ତି ପାଖରେ ରହିଛି ସେ ସେଠାରେ ରହିଛନ୍ତି ଏବଂ ତାଙ୍କଠାରୁ ସାପ ବିଷ ଆଣିବୁ, ଆମେ ତାକୁ ଟେଷ୍ଟ କରିବୁ ପ୍ରକୃତରେ ସେଇ ସାପ ବିଷ ଠିକ କି ନାହିଁ। ଏବଂ ଆମେ ଏଇ ଅପରେସନ ଆରମ୍ଭ କରିଥିଲୁ, ସିଧାସଳଖ ଯାଇଥିଲୁ ତାଙ୍କ ପାଖକୁ କ୍ରେତା ହିସାବରେ ଏବଂ ସେଇଠୁ ଡେଲ୍ଟା ଛକରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନେଇ ଯେତେବେଳେ ଜୟଦେବ ବିହାର ଛକ ଆସିଥିଲୁ, ପୁଣି ଥରେ ସେମାନେ ଠିକଣା ପରିବର୍ତ୍ତନ କରିଥିଲେ ଏବଂ ସେ କହିଥିଲେ କି ମାଷ୍ଟର କ୍ୟାଣ୍ଟିନ ଛକ ପାଖକୁ ଆସିବା ପାଇଁ। ମାଷ୍ଟର କ୍ୟାଣ୍ଟିନ ଛକ ନିକଟରେ ଥିବା ବସ୍ ଷ୍ଟପ୍ ନିକଟରେ ଆଉ ଦୁଇ ଜଣ ବ୍ୟକ୍ତି ମଧ୍ୟ ଅପେକ୍ଷା କରିଥିଲେ। ତ ଆମ ସହିତ ଯୋଉ ଦୁଇ ଜଣ ବ୍ୟକ୍ତି ଆସିଥିଲେ ଏବଂ ମାଷ୍ଟର କ୍ୟାଣ୍ଟିନରେ ଯୋଉ ଦୁଇ ଜଣ ବ୍ୟକ୍ତି ଅପେକ୍ଷା କରିଥିଲେ, ତାଙ୍କୁ ଆମେ ସେଠାରେ ଛାଡି କିଛି ଦୂରରେ ଅପେକ୍ଷା କରିଥିଲୁ। ଆମେ ତାଙ୍କୁ କହିଥିଲୁ ଯେ ଆମେ ପାଖାପାଖି ରହିବା ନାହିଁ, କିଛି ଦୂରରେ ରହିବା। ଆମେ ଯାଇ ଦୂରରେ ଅପେକ୍ଷା କରିଥିଲୁ। ପରେ ଆଉ ଦୁଇ ଜଣ ବ୍ୟକ୍ତି ମଧ୍ୟ ଆସିଥିଲେ, ଯୋଉଥିରେ କି ଜଣେ ମହିଳା ମଧ୍ୟ ଥିଲେ। ସେ କିଛି ସମୟ ଆଲୋଚନା କରିଥିଲେ ଏବଂ ଫୋନ ମାଧ୍ୟମରେ ଆମକୁ ଜଣେଇଥିଲେ କି ଯୋଉ ବ୍ୟକ୍ତିଙ୍କ ପାଖରେ ସାପ ବିଷ ଅଛି ସେ କିଛି ସମୟ ଭିତରେ ଆସିକି ସେଠାରେ ପହଞ୍ଚିବେ। ଏବଂ କିଛି ସମୟ ପରେ ଯେତେବେଳେ ସେଇ ବ୍ୟକ୍ତି ଆସି ପହଞ୍ଚିଥିଲେ, ସେ ଆମକୁ ଫୋନ ମାଧ୍ୟମରେ ସେଇ ଜାଗାକୁ ଡାକିଥିଲେ ଏବଂ ସେଠାରୁ ଗୋଟେ ନାଲି କଲରର ବାଇକରେ ସେ 2 ନମ୍ବର ଅଞ୍ଚଳକୁ ଯାଇଥିଲେ ଏବଂ ତାଙ୍କୁ ଆମକୁ ଇସାରା କରିଥିଲେ କି ତାଙ୍କ ପଛେ ପଛେ ଆସିବା ପାଇଁ। 2 ନମ୍ବର ମାର୍କେଟ ବିଲ୍ଡିଂ ନିକଟକୁ ଯିବା ପରେ ସେଠାରେ ଆଉ ଏକ ସ୍କୁଟିରେ ଦୁଇ ଜଣ ବ୍ୟକ୍ତି ଆସିଥିଲେ ଏବଂ ସେଥିରୁ ଜଣେ ବ୍ୟକ୍ତି ଗୋଟିଏ ବ୍ୟାଗ ଧରି ଆସି ସିଧାସଳଖ ଆମ ଗାଡି ଭିତରେ ବସିଥିଲେ ଏବଂ ଗାଡି ଭିତରେ ମୋ ସହିତ ଜଣେ ଫରେଷ୍ଟର ଷ୍ଟାଫ ଥିଲେ, ଯାହାକୁ କି ମୁଁ ସକାଳୁ ଇନଫର୍ମେସନ ଦେଇଥିଲି କି ଏମିତି ଗୋଟେ ଡିଲ୍ ହବାକୁ ଯାଉଛି ରାଜଧାନୀରେ ଏବଂ ସେ ମଧ୍ୟ ସାଧା ପୋଷାକରେ ମୋ ସହିତ ଉପସ୍ଥିତ ଥିଲେ। ତେଣୁ ଆମେ ସେ ସମ୍ପୃକ୍ତ ବ୍ୟକ୍ତି ବସିବା ପରେ ଆମେ ତାଙ୍କୁ ବିଷକୁ ପରୀକ୍ଷା କରିବା ବାହାନାରେ ଆମେ ତାଙ୍କୁ 6 ନମ୍ବର ଅଞ୍ଚଳକୁ ଏକ ଲାବୋରେଟୋରୀ ନେଇଥିଲୁ। ସେ ଲାବୋରେଟୋରୀ ଯେହେତୁ ଆମର ପୂର୍ବରୁ ପରିଚିତ ଥିଲେ, ତାଙ୍କୁ ମଧ୍ୟ ଏ ବାବଦରେ ସୂଚନା ଦେଇଥିଲୁ ଏବଂ ସେଠାରେ କିଛି ବ୍ଲଡ ଡ୍ର କରି ସେ ସାପ ବିଷକୁ ତା ଦେହରେ ପକାଯାଇଥିଲା ଏବଂ ଜଣା ପଡିଥିଲା କି ଯୋଉ ବ୍ଲଡ ଡ୍ର କରାଯାଇଥିଲା ଏବଂ ଯାହା କ୍ଲଟ କରିଯାଇଥିଲା ତା ପୁଣି ଥରେ ପାଣି ଫାଟି ଯାଇଛି ଏବଂ ସେ ଯୋଉ କ୍ଲଟ କରିଥିଲା ସେ କ୍ଲଟ ଆଉ ରହୁନି। ତେଣୁ ଆମେ ନିଶ୍ଚିତ ହୋଇଯାଇଥିଲୁ କି ଏ ସାପ ବିଷ ଏବଂ ସେ ପାଖାପାଖି 1.3 ଲିଟର ସାପ ବିଷ ତାଙ୍କ ପାଖରେ ଥିବାର କହିଥିଲେ। ଆମେ ମଧ୍ୟ ଦେଖିଥିଲୁ ଦୁଇଟି ବଡ ବଡ ବୋତଲରେ ସିଏ ସାପ ବିଷ ପୁରା ଫୁଲ ରଖିଥିଲେ ଏବଂ ଆମେ ସେ ନେଇକରି ବନ ବିଭାଗର ବରିଷ୍ଠ ଅଧିକାରୀ ମାନଙ୍କୁ ମଧ୍ୟ ସୂଚନା ଦେଇସାରିଥିଲୁ ଏବଂ ବନ ବିଭାଗର ଦୁଇଟି ଟିମ୍ ଚଢଉ କରିବା ପାଇଁ କି ପ୍ରସ୍ତୁତ ହେଇକି ଥିଲେ। ଯେତେବେଳେ 6 ନମ୍ବର ଅଞ୍ଚଳରେ ଆମେ ପରୀକ୍ଷା କଲୁ ଏବଂ ସାପ ବିଷ ବୋଲିକି ଆମକୁ ଧାରଣା ଆସିଲା, ସେତେବେଳେ ଆମେ ବନ ବିଭାଗକୁ ଖବର ଦେଇଥିଲୁ। ବନ ବିଭାଗର ଗୋଟିଏ ଟିମ୍ ସିଧାସଳଖ ଯାଇଥିଲେ 6 ନମ୍ବର ଅଞ୍ଚଳକୁ ଏବଂ ଯୋଉ ସମ୍ପୃକ୍ତ 3 ଜଣ ଥିଲେ ବ୍ୟକ୍ତି, ଯୋଉମାନେ କି ଆମ ସହିତ ଥିଲେ, ଯୋଉମାନେ କି ସାପ ବିଷ ରଖିଥିଲେ, ସେମାନଙ୍କୁ ସେଠାରୁ ଗିରଫ କରିଥିଲେ ଏବଂ ତାପରେ ସାପ ବିଷକୁ ମଧ୍ୟ ଜବତ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମ ପାଖେ ସୂଚନା ରହିଛି କି ଯୋଉ 7-8 ଜଣ ବ୍ୟକ୍ତି ମାଷ୍ଟର କ୍ୟାଣ୍ଟିନ ଛକ ପାଖେ ଅପେକ୍ଷା କରିଥିଲେ, ସେମାନଙ୍କୁ ମଧ୍ୟ ବନ ବିଭାଗ ଅଟକ ରଖିଛି, ତାଙ୍କୁ ପଚରା ଉଚରା ଚାଲିଛି। ବନ ବିଭାଗର ଅଧିକାରୀ ମାନେ ପୁଣି ଥରେ ସେ ସାପ ବିଷକୁ ପରୀକ୍ଷା କରିବା ପାଇଁ ପଠେଇବେ ଏବଂ ତାଙ୍କର ଯୋଉ ଚେର ଲମ୍ବିଛି କୋଉ ପର୍ଯ୍ୟନ୍ତ, କାରଣ ଆମେ ସେ ବ୍ୟକ୍ତିଙ୍କ ସହିତ ଯାହା କଥା ହଉଥିଲୁ, ସେମାନେ ଭୁବନେଶ୍ୱରରେ ଯଦିଓ କୌଣସି ଜାଗାରେ ରହୁଥିଲେ, କିନ୍ତୁ ତା ଦେହରୁ ପାଖାପାଖି 2 ଜଣ ବଲାଙ୍ଗୀରରୁ ଥିଲେ ଏବଂ ଯୋଉ ବ୍ୟକ୍ତି ସାପ ବିଷ ନେଇକି ଆସିଥିଲେ ତାଙ୍କର କଥାବାର୍ତ୍ତାରୁ ଆମେ ଯାହା ଅନୁମାନ କରୁଥିଲୁ ସେ ବାଲେଶ୍ୱର ଅଞ୍ଚଳର ବ୍ୟକ୍ତି ବୋଲି ଜଣାପଡୁଛି। ତେଣୁ ନିଶ୍ଚିତ ଭାବରେ ବନ ବିଭାଗ ଏ ନେଇକରି ଆଗକୁ ଅଧିକ ତର୍ଜମା କରିବ ଏବଂ ବନ ବିଭାଗ ତାଙ୍କର କୋଉଠୁ ଆସିଛି, କାରଣ ଯୋଉ ବ୍ୟକ୍ତି ସାପ ବିଷ ନେଇକି ଆସିଥିଲେ, ଆମେ ତାଙ୍କୁ ଯେତେବେଳେ ଦର ବାବଦରେ ପଚାରିଥିଲୁ କି କେତେ ଟଙ୍କାରେ ଡିଲ୍ ହବ, ସିଏ କହିଥିଲେ କି ଦଲାଲ ପଶି ଯାଉଛନ୍ତି, ତେଣୁ ଅଧିକା ରେଟ୍ ହଉଛି। କିନ୍ତୁ ଯୋଉ 1.3 ଲିଟରର ଯୋଉ ସାପ ବିଷ ଥିଲା ତାକୁ ସେ ଆମକୁ କୋଟିଏ 30 ଲକ୍ଷ, ଅର୍ଥାତ୍ ଲିଟର ପିଛା 1 କୋଟି ଟଙ୍କା ପାଇଁକି ଆମକୁ ଡିମାଣ୍ଡ କରିଥିଲେ ଏବଂ ଏ ନେଇକିରି ମଧ୍ୟ ଆହୁରି ବାର୍ଗେନିଂ କରିବା ପାଇଁ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଯାହା ଆମେ ବନ ବିଭାଗର ଅଧିକାରୀ ମାନଙ୍କ ଠାରୁ ସୂଚନା ପାଉଛୁ କି ସାପ ବିଷର ଆନ୍ତର୍ଜାତୀୟ ମୂଲ୍ୟ 1 ଲିଟରକୁ ପାଖାପାଖି 10 କୋଟି ଥାଏ ଏବଂ ସେଇ ହିସାବରେ ହିସାବ କଲେ ଏଇ ଯୋଉ ସାପ ବିଷ ବର୍ତ୍ତମାନ ଜବତ କରାଯାଇଛି ତାର ଆନ୍ତର୍ଜାତୀୟ ମୂଲ୍ୟ 13 କୋଟି ଟଙ୍କା ହବ ବୋଲି କୁହାଯାଉଛି। ତେଣୁ ଏ ବାବଦରେ ସେ ପ୍ରକୃତରେ ସେ ସାପ ବିଷକୁ ସେ ପରୀକ୍ଷା କରିବେ ଏବଂ କେତେ ସାପ ବିଷ ବର୍ତ୍ତମାନ ସେଥିରେ ଅଛି ଏବଂ ସେ ବଡ ବୋତଲ ସହିତ କିଛି ଛୋଟ ଛୋଟ ବୋତଲ ମଧ୍ୟ ରଖିଛନ୍ତି, ଯୋଉଥିରେ ସେ ବିଭିନ୍ନ ଯୋଉମାନେ ଆସୁଥିଲେ ସାପ ବିଷ ବେପାର କରିବା ପାଇଁ ସେମାନଙ୍କୁ ସାମ୍ପୁଲ ମଧ୍ୟ ଦଉଥିଲେ। ତେଣୁ ବନ ବିଭାଗ ଆଗକୁ ତାର କଣ ନିଷ୍କର୍ଷ ରଖୁଛି ଏବଂ କଣ ସେ ସେମାନଙ୍କ ଠାରୁ ପଚରା ଉଚରା ପରେ କଣ ପାଉଛନ୍ତି ଏବଂ ପ୍ରକୃତରେ ଏଇ ଯୋଉ ରାକେଟ ରହିଛି, କାରଣ ପୂର୍ବରୁ 2013 ମସିହାରେ ମଧ୍ୟ ରାଜଧାନୀରୁ ଏମିତି ଏକ ସାପ ବିଷ ରାକେଟ ଧରା ହେଇଥିଲା, ସେଥିରେ ମଧ୍ୟ 2-3 ଜଣଙ୍କୁ ଧରା ହେଇଥିଲା। କିନ୍ତୁ ପଛରେ ତାଙ୍କର ମୂଳ କୋଉଠି ଏବଂ କୋଉଠୁ ସେମାନେ ସାପ ବିଷ ଏତେ ପରିମାଣରେ ଆଣୁଛନ୍ତି, ତାଙ୍କୁ ଆମେ ସେ ନେଇକି ମଧ୍ୟ ପଚାରିଥିଲୁ ତାକୁ କୋଉ ସାପର ବିଷ ଇଏ, ସେ କହିଥିଲେ ମୁଖ୍ୟତଃ ଏଥିରେ ନାଗ ଏବଂ ତମ୍ପର ବିଷ ରହିଛି, କାରଣ ବିଭିନ୍ନ ସାପଙ୍କ ଠାରୁ ସଂଗ୍ରହ କରିକି ସେମାନେ ଏତେ।
ତେବେ ଭବାନୀ, ପ୍ରଶ୍ନ ଆସୁଛି, ନାଗ ଏବଂ ତମ୍ପ ସାପର ବିଷ ରହୁଛି, ଯାହାକି ଯୋଉମାନେ ଧରିଛନ୍ତି ସେମାନେ କହୁଛନ୍ତି, କେଉଁଠୁ ଏମାନେ ଏହାକୁ ସଂଗ୍ରହ କରିଛନ୍ତି, କେଉଁ ଜଙ୍ଗଲରୁ ସଂଗ୍ରହ କରିଛନ୍ତି? ଏବଂ ବଡ଼ କଥା ହେଉଛି, କେବଳ ଓଡ଼ିଶାରେ ଏହି ରାକେଟ ସମ୍ପୃକ୍ତ ରହୁଛି ନା ରାଜ୍ୟ ବାହାରେ ମଧ୍ୟ କାରବାର ଚାଲିଛି? ଏ ବାବଦରେ କିଛି ସୂଚନା ଆପଣଙ୍କର ହସ୍ତଗତ ହେଉଛି କି ଭବାନୀ?
ଦେଖନ୍ତୁ, ଆମେ ତାଙ୍କ ସହିତ ଯାହା କଥା ହୋଇଥିଲୁ କି ରାଜ୍ୟର ବିଭିନ୍ନ ସ୍ଥାନରୁ, ଯେହେତୁ ଆପଣ ଦେଖିବେ ଯୋଉ ବ୍ୟକ୍ତି ସାପ ବିଷ ନେଇକି ଆସିଥିଲେ ଏବଂ ତାଙ୍କ କଥାବାର୍ତ୍ତାରୁ ଯାହା ଆମେ ଅନୁମାନ କରୁଛୁ କି ସେ ବାଲେଶ୍ୱର ସାଇଡର ବ୍ୟକ୍ତି ଅଛନ୍ତି ଏବଂ ଅନ୍ୟ ଯୋଉମାନେ ଆମେ ଯାହା ସହିତ ଫୋନରେ କଥାବାର୍ତ୍ତା କରିଥିଲୁ ସେମାନେ ବଲାଙ୍ଗୀରର ବ୍ୟକ୍ତି ଅଛନ୍ତି ଏବଂ କିଛି ଭୁବନେଶ୍ୱରରେ ମଧ୍ୟ ରହୁଛନ୍ତି। ଏବଂ ଅନ୍ୟ ଯୋଉ 2-3 ଜଣ ଆସିଥିଲେ ଏବଂ ଖାସ କରି ଯୋଉ ମହିଳା ଜଣକ ଆସିଥିଲେ ଏବଂ ସିଏ କୋଉ ଅଞ୍ଚଳର ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହବ। କିନ୍ତୁ ଯୋଉ ବ୍ୟକ୍ତି ସାପ ବିଷ ନେଇକି ଆସିଥିଲେ ତାଙ୍କର ଯାହା କହିବା କଥା କି ସେ ପୂର୍ବରୁ ବହୁତ ଥର ଏଇ ବ୍ୟବସାୟ କରିଛନ୍ତି, ଏଇ ସାପ ବିଷ ନେଇ ବିକିଛନ୍ତି ଏବଂ ସେ ବିହାର ଅଞ୍ଚଳରେ ସାପ ବିଷ ନେଇ ବିକନ୍ତି। କିନ୍ତୁ ଲକଡାଉନ ପରେ ତାଙ୍କୁ ବାହାର ରାଜ୍ୟରେ ବିକ୍ରି କରିବାର ଅସୁବିଧା ହେଇଥିଲା, ତେଣୁ ସେ ଓଡ଼ିଶା ଭିତରେ ବିକ୍ରି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆ ପୂର୍ବରୁ ମଧ୍ୟ 2-3 ଥର ଓଡ଼ିଶାରେ ବିକ୍ରି କରିଛନ୍ତି। ଏପରିକି କାହାଠୁ କାହାଠୁ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଆଡଭାନ୍ସ ଅଗ୍ରିମ ଆକାରରେ ମଧ୍ୟ ସାପ ବିଷ ଦବା ପାଇଁ ଆଣିଛନ୍ତି। ଏବଂ ସେ ଯାହା ଆମକୁ ସୂଚନା ଦେଇଥିଲେ କି ପ୍ରଚୁର ମାତ୍ରାରେ ସାପ ବିଷ ସେମାନେ ସଂଗ୍ରହ କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ଏପରିକି ପ୍ରତି ମାସରେ ସେମାନେ 1 ଲିଟର ଉର୍ଦ୍ଧ୍ୱ ସାପ ବିଷ ଯଦି ଗୋଟେ ଥର ତାଙ୍କର ବିଶ୍ୱାସ ଜନ୍ମ ଏବଂ ଯଦି ଠିକ ଭାବରେ ଡିଲ୍ ହୋଇପାରେ, ତାହେଲେ ଗୋଟେ ଥରରେ ଗୋଟେ ମାସ ଭିତରେ ସେମାନେ 1 ଲିଟରରୁ ଅଧିକା ବିଷ ସେମାନେ ଆଣିକି ଦେଇପାରିବେ ବୋଲିକି ଯାହା ଆମକୁ ସୂଚନା ଦେଇଥିଲେ। ତେଣୁ ୟା ପଛରେ କାରଣ ସେ ଯେତେବେଳେ ଆମ ସହିତ କଥାବାର୍ତ୍ତା କରୁଥିଲେ ବିଭିନ୍ନ ସମୟରେ ସେ ଟିକେ ଦୂରକୁ ଯାଇ କୌଣସି ଲୋକ ସାଙ୍ଗରେ କଥା ହଉଥିଲେ, କୌଣସି ବ୍ୟକ୍ତି ସହିତ କଥା ହଉଥିଲେ ଏବଂ ଯାହାକୁ ସେ ଭାଇ ଭାଇ ବୋଲି ସମ୍ବୋଧନ କରୁଥିଲେ, ଭାଇ ରେଟ୍ କଣ କହିବି, ସେ ରେଟ୍ ପଚାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆ ପଛରେ କୌଣସି ନା କୌଣସି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ଯିଏକି ଦୀର୍ଘ ଦିନ ଧରି ଏଇ ରାକେଟ ଚଲେଇଛନ୍ତି। ତେଣୁ ବର୍ତ୍ତମାନ ବନ ବିଭାଗର ମୁଖ୍ୟ କାର୍ଯ୍ୟ ରହିବ କି କେମିତି ସେଇ ମୂଳ ଉତ୍ସ ପାଖରେ ପହଞ୍ଚିବେ କି ଯୋଉମାନେ ସାପ ବିଷ କଲେକ୍ସନ କରୁଛନ୍ତି, ଯୋଉମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାପ ବିଷ କଲେକ୍ସନ କରିକି ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି, ସେମାନଙ୍କୁ କେମିତି ଧରାଯିବ, ଏ ନେଇକରି ବନ ବିଭାଗ ତାର ପଚରାଉଚରା ଜାରି ରଖିଛି। ତେଣୁ ଆଉ କିଛି ପଚରାଉଚରା ପରେ ସ୍ପଷ୍ଟ ହେଇପାରିବ କି ସେ ଏଇ ବ୍ୟକ୍ତିମାନଙ୍କର ପ୍ରକୃତରେ କୋଉ କୋଉଠି ସେମାନେ ସାପ ବିଷ ସଂଗ୍ରହ କରନ୍ତି ଏବଂ ଏ ପଛରେ ମାଷ୍ଟର ମାଇଣ୍ଡ କିଏ ଅଛନ୍ତି।
ନିହାତି ରୂପେ କେଉଁ କେଉଁ ଅଞ୍ଚଳରୁ ସେମାନେ ସାପ ବିଷକୁ ସଂଗ୍ରହ କରନ୍ତି ଏବଂ ଏହା ପଛରେ ମାଷ୍ଟର ମାଇଣ୍ଡ କିଏ ରହୁଛି, ରାକେଟ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ପ୍ରଭାବଶାଳୀ ବ୍ୟକ୍ତି କାହାର ହାତ ରହୁଛି ଏହା ଉପରେ, ତାହା ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ ଏବଂ ବନ ବିଭାଗ ଆଗାମୀ ସମୟରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।
କଣ ଦେଖୁଥିଲ?
କିଛି ନାହିଁ ମ୍ୟାଡ଼ାମ୍।
ହଁ?
କିଛି ନାହିଁ।
କଣ ଆଣିଛ ସେଥିରେ?
କିଛି ନାହିଁ।
କଣ ଆଣିଛ? ପୋଲିସ ଧରିଛି କଣ ପାଇଁ ତମକୁ?
କିଛି ନାହିଁ, ସାର୍ଙ୍କ ସହିତ କଥା ହେଉଛନ୍ତି।
କଣ ନେଇକି ଆସିଥିଲ ବିକିବାକୁ?
କିଛି ନାହିଁ।
କଣ ନେଇକି ଆସିଥିଲ?
କିଛି ନାହିଁ ମ୍ୟାଡ଼ାମ୍।
କିଛି ନାହିଁ, ତମକୁ କାହିଁ ଧରିଲେ ସେମାନେ?
କଥା ହଉଛି ସାର୍ଙ୍କ ସହିତ।
ହଁ?
କଥା ହଉଛି ସାର୍ଙ୍କ ସହିତ।
ତମ ନାଁ କଣ?
ପପୁ।
ନାଁ କଣ ତମର?
ପପୁ।
କୋଉଠୁ ଆସିଛ?
ଏଇଠି ଭୁବନେଶ୍ୱର।